ଲୋକଙ୍କ ସମସ୍ୟାକୁ ନଜର ହଟେଇ ସ୍ୱାଗତ ତୋରଣ କରୁଛି ଟାଟା। ଏପଟେ ସ୍ୱାସ୍ଥ୍ୟ ଓ ଶିକ୍ଷା ଚୁଲିକୁ ଯିବାରେ ଲାଗିଛି। ତୋରଣ ଉପରେ ତୋରଣ ବନେଇ ନିଜର ପ୍ରଚାର କରୁଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲାରେ 1909 ମସିହାରୁ ଟାଟା କମ୍ପାନୀ ଯୋଡ଼ା ଇଷ୍ଟରୁ ଲୁହାପଥର ଖୋଳୁଛି। ହେଲେ ଏବେ ଲୁହାପଥର ଖନନ କେନ୍ଦୁଝର ଲାଗି ଅଭିଶାପର ରୂପ ନେବାରେ ଲାଗିଛି। ଧୂଳି, ଧୂଆଁ, ରୋଗ ବୈରାଗରେ ଯେତିକି ଲୋକଙ୍କର ମୃତ୍ୟୁ ଘଟିଛି, ତାଠାରୁ ଅଧିକ ଲୋକେ ଟ୍ରକ୍, ଡମ୍ଫର, ହାଇୱା ଚକା ତଳେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଖଣି ଜନିତ କାରଣରୁ ମୃତ୍ୟୁ ଦୁର୍ଘଟଣା ଲାଗି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ବେଳେ ଅନେକ ପରିବାର ଅସମୟରେ ଉଜୁଡ଼ି ଯାଉଛି। ଯୋଡ଼ା ଅଞ୍ଚଳରେ ଖଣି ସହ ଯୋଡ଼ା ସହରର ଅନେକ ଅଞ୍ଚଳ ଟାଟା ଷ୍ଟିଲ୍ କମ୍ପାନୀ କବ୍ଜାରେ ରହିଛି। ତେବେ ଏହି ସହର ଓ ଏହାର ଆଖପାଖ ଅଞ୍ଚଳର ସ୍ୱାସ୍ଥ୍ୟସେବା ଅତି ନିମ୍ନ ସ୍ତରରେ ଅଛି। ଟାଟା କମ୍ପାନୀର ଚାକିରିଆ କିଛି ସ୍ୱାସ୍ଥ୍ୟ ସେବା ପାଇବା ବେଳେ ବାକି ଲୋକଙ୍କ ଲାଗି ଏହି ବ୍ୟବସ୍ଥା ସାତ ସପନ। ହଟିଂ ବସ୍ତିରେ ସ୍ୱାସ୍ଥ୍ୟ ସେବା ବିପଜ୍ଜନକ ଭାବରେ ରହିଛି। ମୌଳିକ ସେବାରୁ ବଞ୍ଚିତ ଏହି ଅଞ୍ଚଳବାସୀଙ୍କ ପାଇଁ ବସଷ୍ଟାଣ୍ଡ ଗୋଟେ ନାହିଁ କି ବଡ଼ କଲେଜର ସୁବିଧା ମଧ୍ୟ ନାହିଁ। ସେଥିପାଇଁ ଏହି ଅଞ୍ଚଳବାସୀ କେନ୍ଦୁଝର ସହରକୁ ଯାଇଥାନ୍ତି ଡାକ୍ତରଖାନା ଓ କଲେଜ ପଢ଼ିବାକୁ। ଏହି ଅଞ୍ଚଳରେ ଟାଟା କମ୍ପାନୀ କୌଣସି ଏକ ବଡ଼ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ କରିନଥିବା ବେଳେ ଶିକ୍ଷା ପାଇଁ ଆଖି ବୁଜିଦେଇଛି। ବରଂ Tata Institute of Social Science, Tata Fundamental Research Centre, Tata Medical Centre O hospital ସବୁ ବାହାର ରାଜ୍ୟରେ କରିଛି କମ୍ପାନୀ। ଗଞ୍ଜାମରେ ପ୍ଲାଣ୍ଟ ହେବ ବୋଲି ବାଧ୍ୟ ହୋଇ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ସେଠାରେ ଖୋଲିଥିଲା, ହେଲେ ଯୋଡ଼ାରେ ନାହିଁ। ଲୋକେ ଏବେ କହୁଛନ୍ତି, 1909ରୁ ଏଇଠି କମ୍ପାନୀ ରହି ଲୁହାପଥର ଖୋଳି ଆଜି ବିଶ୍ୱସ୍ତରୀୟ କମ୍ପାନୀ ହୋଇଛି, ହେଲେ ସ୍ଥାନୀୟ ନିଯୁକ୍ତି କାହିଁ? ଏହି କମ୍ପାନୀ ବିରୁଦ୍ଧରେ ପ୍ରବଳ ଜନରୋଷ ଥିଲାବେଳେ ଏବେ ଟାଟା କମ୍ପାନୀ ଯୋଡ଼ା ନଗରପାଳିକା ଲାଗି କଳା ପାହାଡ଼ ଛକରେ ଗୋଟେ ନୂଆ ସ୍ୱାଗତ ତୋରଣ କରିବାକୁ ଭୂମି ପୂଜା ସାରିଛି। ଯୋଡ଼ାରେ ନଗରପାଳିକାର ଗୋଟେ ସ୍ୱାଗତ ତୋରଣ ଥାଉ ଥାଉ କମ୍ପାନୀ ସେପାଖରେ ଆଉ ଗୋଟେ ସ୍ୱାଗତ ତୋରଣ କାହା ଉଦ୍ଦେଶ୍ୟରେ କରୁଛି, ଲୋକଙ୍କୁ ସନ୍ଦେହରେ ପକାଇଛି। ଏବେ ଭୂମିକମ୍ପ ପ୍ରବଣ ଖଣି ଅଞ୍ଚଳରେ ରାସ୍ତା ପାର ସ୍ୱାଗତ ତୋରଣକୁ ସ୍ଥାନୀୟ ପ୍ରଶାସନ ଗୋଟେ କମ୍ପାନୀ ଲାଗି ଉତ୍ସାହିତ କରିବା ଉଚିତ ନୁହେଁ। ବରଂ ଟାଟା କମ୍ପାନୀ ସ୍ଥାନୀୟ କର୍ମ ନିୟୋଜନ କାର୍ଯ୍ୟାଳୟରୁ ଶିକ୍ଷିତଙ୍କ ଲିଷ୍ଟ ମଗେଇ ନିଯୁକ୍ତି ପାଇଁ ଚିନ୍ତା କରିବା ଦରକାର ବୋଲି ଲୋକେ ମତ ଦେଇଛନ୍ତି।
ମୋ ନାଁ ସାତ୍ୱିକ ପ୍ରିୟଦର୍ଶନ ବେହେରା, 1 ନମ୍ବର ୱାର୍ଡ଼, ଯୋଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରେ ଆମେ ରହୁଛୁ। ଦେଖନ୍ତୁ, ଏଇଟା ଯେତେବେଳେ ଆର୍.କେ. ଦାସ ଚେୟାରମ୍ୟାନ୍ ଥିଲେ, ମୋ ଜାଣିବାରେ ମ୍ୟୁନିସିପାଲିଟି ନିଜସ୍ୱ ଖର୍ଚ୍ଚରେ ଏଟା କରାଯାଇଛି, ଗେଟ୍ଟା କରାଯାଇଛି। ଟାଟା ଷ୍ଟିଲ୍ ତ ଖାଲି ଲୋକଙ୍କୁ ଭୁଆ ବୁଲଉଛି, ମୁଁ ଡେଭଲପ୍ କରୁଛି। ଡେଭଲପ୍ ଯଦି କରୁଛି ତ କ'ଣ ଡେଭଲପ୍ କରୁଛି? ଲୋକଙ୍କର କ'ଣ ମୌଳିକ ସୁବିଧା କରୁଛି ବା କ'ଣ ସେ କେଉଁ ପିଲାକୁ ସେ ଏନଗେଜମେଣ୍ଟ ହେଇଛି? ଆଜିକା ଡେଟ୍ରେ ଯଦି ଆମେ ଗୋଟେ ପିଲା ବିଟି କରିଲେ, ତା ପାଇଁ ବି କଣ୍ଟ୍ରାକ୍ଟର ଅଣ୍ଡରରେ ପଇସା ଦେବା ପାଇଁ ପଡ଼ୁଛି। ତ କୌଣସି ଡେଭଲପମେଣ୍ଟ କାମ ଟାଟା ଷ୍ଟିଲ୍ କରୁନି, ଲୋକଙ୍କୁ ଭୁଆ ବୁଲଉଛି। ନାଇଁ, ଗେଟ୍ଟା ଯେଉଁ ଆର୍.କେ. ଦାସ କରିଥିଲେ, ବର୍ତ୍ତମାନ ଯଦି ଆମେ ଏଇ ଗେଟ୍ଟାକୁ କେବଳ ରିପେୟାରିଂ କିଛି କରିବା, ବହୁତ ଭଲ ହେବ। ଯେଉଁ ଗେଟ୍ ପାଇଁ ଟାଟା ଷ୍ଟିଲ୍ ଖର୍ଚ୍ଚ କରୁଛି, ସେ ଖର୍ଚ୍ଚ ଲୋକଙ୍କର ମୌଳିକ ସୁବିଧା ପାଇଁ ଖର୍ଚ୍ଚ କରୁ, ସେଥିରେ ଆମେ welcome କରିବୁ। ଯଦି ମୌଳିକ ସୁବିଧାରେ ସେ ପଇସା ଖର୍ଚ୍ଚ ହୁଏ, ଆମେ welcome କରିବୁ।
ପରିଚୟ ଦେବେ।
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ। ମୁଁ ଶାସ୍ତ୍ରୀନଗରରେ ରହୁଛି। ମୋର ଯୋଡ଼ାରେ 54 ଇୟର୍ସ ବାସିନ୍ଦା ମୁଁ ହେଇସାରିଲିଣି। ଆଉ ଶାସ୍ତ୍ରୀନଗର ମନ୍ଦିରରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଯେଉଁ ଦେଖାଯାଇଛି କି ଯେଉଁ ଯୋଡ଼ା ପୌରପାଳିକାର ଯେଉଁ ମୁଖ୍ୟ ପ୍ରବେଶ ପଥ, ଯେଉଁ ସୁନ୍ଦର ଗେଟ୍ ଟିକକ ଅଛି, ତାକୁ ଟାଟା ଷ୍ଟିଲ୍ କମ୍ପାନୀ ରିନୋଭେସନ୍ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ତାକୁ ନେଇ ଆପଣ କ'ଣ କହିବେ?
ରିନୋଭେସନ୍ ତ କ'ଣ, ମୁଁ ଯାହା ଶୁଣିବାକୁ ପାଇଛି, ନୂଆ ଗୋଟେ ଗେଟ୍ ଟାଟା କମ୍ପାନୀ କରିବ ବୋଲି ଶୁଣୁଛି ସେଠି। ଆଉ ନୂଆ ଗେଟ୍ କିଛି ଆବଶ୍ୟକତା ନାହିଁ। ସେ ଯଦି ହେବ, ସେଇ ଗେଟ୍କୁ ରିପେୟାର କରିଦିଅନ୍ତୁ ଭଲ ଭାବରେ। ଏବଂ ଆଉ ଗୋଟେ ଗେଟ୍ ଯଦି ବହୁ ଏଣ୍ଟ୍ରାନ୍ସ ହେଉଛି ବିଭିନ୍ନ ମନ୍ଦିର ଆଡ଼କୁ, ଏ ଆଡ଼କୁ, ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟେ ଗେଟ୍ କିମ୍ବା ଆମ ଶାସ୍ତ୍ରୀନଗର ଏଣ୍ଟ୍ରାନ୍ସ ମନ୍ଦିରକୁ ଗୋଟେ ଗେଟ୍, ଦୁଇଟା ଗେଟ୍ କରିଦିଅନ୍ତୁ, ମନା ନାହିଁ। ଲକ୍ଷ୍ମୀ ପଡ଼ିଆରେ ତ ନିହାତି ଗୋଟେ ଗେଟ୍ ଦରକାର, ମନ୍ଦିରଟା ଅଛି ବୋଲି। ହଁ, କିମ୍ବା ଯୋଡ଼ା ଇଷ୍ଟରେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ ଏଣ୍ଟ୍ରି ହେଉଛି, ସେଠି ଗୋଟେ ବଡ଼ ଭଲ ଗେଟ୍ କରିଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ। ମୋର କହିବା କଥା, କିଛି ନ ଭାଙ୍ଗିକି ଭଲ ଭଲ ଜିନିଷ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରାନ୍ସ ହେଉଛି, ସେଠି ଗୋଟେ ଗେଟ୍ ହେଉ, ମନ୍ଦିର ଭଳିଆ ଗେଟ୍। ମୁଁ ତ ଡିଜାଇନ୍ ସବୁ ଦେଇଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନା ଯେଉଁ ଚେୟାରମ୍ୟାନ୍କୁ ଲେଖିକି ଡିଜାଇନ୍ ଦେଇଛି ମନ୍ଦିର ଗେଟ୍ ପାଇଁ। ଭାଙ୍ଗିବା ଉଚିତ ନୁହଁ, ମୋର ମତଟା।
ତା ବଦଳରେ କ'ଣ କରିବା କଥା?
ତା ବଦଳରେ କଲ୍ୟାଣ ମଣ୍ଡପଟେ କରିଦିଅନ୍ତୁ।
ନହେଲେ ହସ୍ପିଟାଲର ଯେଉଁ ଫେସିଲିଟି ଅଛି ସବୁ, ସିଟି ସ୍କାନ୍ ହେଉନି କିମ୍ବା ପେସେଣ୍ଟମାନଙ୍କର ଭଲ ଭଲ ଡାକ୍ତର ଆଣିକି ରଖନ୍ତୁ ଏଠି। ଆମେ ତ କହୁଛୁ ଏଇସବୁ ଜିନିଷ କରନ୍ତୁ। ଟାଟା କମ୍ପାନୀ ତ ଅଛି, ଟାଟା କମ୍ପାନୀ ପାଇଁ ତ ଯୋଡ଼ା। ଟାଟା କମ୍ପାନୀ ନହେଲେ କେମିତି ଯୋଡ଼ା ଚାଲିବ? ଟାଟା କମ୍ପାନୀ ପାଇଁ ତ ଯୋଡ଼ା।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.